ମତେ ଗୋଟେ କଥା କହ।
ତୁ କଣ ସିରିଏଲ ତୁ ଦେଖେଇଦବୁ? ମୁଁ ଦେଖିନି, ତୁ ଚାଲୁଛି ଗୋଟେ ଦେଖେଇବା।
ତୋ ରହ, ମୁଁ କହୁଛି। ମୁଁ କହିନି ଯୋଉ ତୋ ଭାଇ ଯେତେବେଳେ ତୁ, ମୁଁ କହିଲି ତୋ ଭାଇ ଯେତେବେଳେ ମାନେ ତତେ ସ୍କୁଲ ଟିଉସନ ନେଇକି ଯାଏ, ତ ତତେ ବାଡ଼େ ନା? ଆଗରୁ ବାଡ଼େ ନା?
ନା, ଆଗରୁ ପଥର ଆଡ଼େ ଗାଣ୍ଡିରେ ଆଡ଼େ ସ୍କୁଲ ଯିବା ନାହିଁ।
ସ୍କୁଲ ତୁ ଯାଉ ତାହେଲେ, ଆଗରୁ ପଢିଛୁ? ଟିକେ ଅ କହିଲୁ, ଅ।
ଅ ଆ ହତେଇ ଦିଦେ।
ତ ଭାଇ ଯେତେବେଳେ ଯାହା ଜିନିଷ ଖାଏ, ତୁ ଖାଉନା, ଆଗେ କାଇଁ ଜିଦି ଲଗାଉନା।
କାଇଁ ମତେ ଦବ? ସେ କୋଉଠି ଖାଇ କଣ ମତେ ଦେଖେଇ ଖାଏ।
ଦେଖେଇ ଖାଏ।
ହଁ, ସେତେବେଳେ ଗରିବ ଗୁଡାକ ଥିଲା, କଣ କରିବୁ, ପଇସା ତ ନାହିଁ ଆଉ।
ଆ କହ କହ କହ।
କହିଲେ ତ ବାପ ତ ବୋଉ ଠାରୁ ମାଡ଼ ଖାଇବୁ।
କହ, ତୋ ବୋଉ ତତେ ବାଡ଼େଇଛି?
କାଇଁ ବାଡ଼ିବ?
ହଁ।
କାଇଁ?
ବାଡ଼େନି ତତେ?
ନା ତ।
ଚକଲା ହେଇଥିଲେ।
ତୁ ଚଗଲା ହେଇନ ତାହେଲେ?
ତୋର କାମ ଚଗଲା ତୁ।
ନା।
ନା।
ତୁ ଭଲ ସାଧୁ ପିଲାଟା ଥିଲୁ।
ଆଉ ଭଲ କଥାଟା କହୁଛୁ।
ହଁ, ସାଧୁ ପିଲା ଥିଲୁ। ଆଁ? ସାଧୁ।
ବାଳ କଥା କହୁଛି।
ହଁ, ତୋ ବୋଉ ତତେ ବାଡ଼େଇନି?
ହଁ, ମୋ ବୋଉ ବାଡ଼େଇ।
ହଁ, ବାଡ଼େଇଥିବ ନଙ୍ଗଳା ନଙ୍ଗଳା କରି ବିଛା ଲଗେଇଥିବ।
ଗାଳି ଦିଏ ନା। ହଁ, ଆଉ।